ଆରେ ହେ ଝିଲ୍ଲୀ, ଏ ଖଡ଼ିରତ୍ନଙ୍କୁ ଟିକେ ପାଣି ଫାଣି ଆଣି ଦେ।
ପାଣି?
ତା ସାଙ୍ଗରେ ପାଣି ମାନେ ମିଠା।
ଓ ହଁ ହଁ, ଆଣୁଛି ଆଣୁଛି।
ଦେହଟା ମୋର ଟିକେ ଭୀଷଣ ଖରାପ, ବୁଝିଲେ କି ଆଜ୍ଞା? ଡାକ୍ତର ବେଶୀ କଥା କହିବାକୁ ମନା କରୁଛି, ବୁଝିଲେ କି ଆଜ୍ଞା? ମହାପାତ୍ର ବାବୁ।
ଆଜ୍ଞା ଆଜ୍ଞା।
ମୋର ଯାହା କହିବାର ଥିଲା ତ ମୁଁ ଆପଣଙ୍କୁ ଆଗରୁ କହିସାରିଛି, ଆଉ କ'ଣ ଜାଣିବାର ଥିଲା?
ଆଉ ଜାଣିବା କ'ଣ, ମାନେ ଏଇ
ମା, ଏସବୁ କ'ଣ ଦରକାର ଥିଲା କହିଲୁ? ମୋର ତ ଖଡ଼ି ଘୋରି ହେଇଗଲାଣି, ମାନେ ଦେହଟା ଆଉ ଭଲ ରହୁନି, ଏସବୁର କ'ଣ ଦରକାର ଥିଲା? ସ୍ୱାଦିଷ୍ଟ, ଚମତ୍କାର, ଆଉ ନେବେନି, ଖାଇ ହବନି। ବୟସଟା ବୟସ ଜାଣିଛ, ଟିକେ ଟିକେ ରହୁନି ଆଉ। ବଢିଆ।
ଦାଦା, ଟିକେ ଶୁଣ।
ହଁ, କହ।
ଦାଦା ଦେଖ, ମୁଁ କହିଦେଉଛି, ଗୋଟେ ବହୁତ ବଡ଼ ଡିସାଷ୍ଟର ହବ। ତମେ ଏସବୁ କ'ଣ ପାଇଁ ଆଲାଉ କରୁଛ? ଶୁଣ, ରାଜୀବ ଭାଇଙ୍କୁ ମନା କର ଏସବୁ ଡ୍ରାମା କରିବେନି। ଦେଖ ତାଙ୍କ ନିଜ ଚୁଟି କେମିତି ଦେଖାଗଲାଣି ଦେଖ। ଯଦି ଧରା ପଡ଼ିବେ ତାହେଲେ?
ଆରେ ବାବା, କି ଅବସ୍ଥା ଦେଖ, ଏବେ କ'ଣ ହବ କହ? ଆମେ କ'ଣ ଜାଣିଥିଲୁ ରାଜୀବର ଜେଜେମା ଏମିତି?
ମୁଁ ଏସବୁ ଆଉ ସିରିୟସଲି ଟଲରେଟ୍ କରିପାରୁନି, ସିରିୟସଲି। ଶୁଣ, ତମମାନଙ୍କର କ'ଣ ହେଉଛି? ନାଇଁ କ'ଣ ଛୋଟ ପିଲା ଭାବୁଛ ନା କ'ଣ? ମୁଁ ଏସବୁ ଆଉ ଦେଖିପାରିବିନି, ଓକେ?
ଆରେ ବାବା, ମୁଁ କ'ଣ ଜାଣି
କଥା କ'ଣ କି ଖଡ଼ିରତ୍ନେ?
ଆଉ ଅଛି ଯେ ଜାଣିବି, ଖଡ଼ି ତ ଘୋରି ହେଇଗଲାଣି ଆଉ।
ମୋ ସାନ ନାତି ଜାତକରେ ବାହାଘରରେ ଗୋଟେ ବଡ଼ ବାଧା ଅଛି। ମୁଁ ଖାଲି ଜାଣିବାକୁ ଚାହେଁ ଯେ ପାତ୍ରୀର କୋଷ୍ଠୀରେ ବୃହସ୍ପତିଙ୍କର ସ୍ଥାନଟା କୋଉଠି?
ବୃହସ୍ପତି ସିଏ କିଏ?
ବୃହସ୍ପତି ଗ୍ରହ କଥା କହୁଛି ଖଡ଼ିରତ୍ନେ।
ମୁଁ ତ ଖାଲି ଟିକେ ମଜା କରିଥିଲି ଆଉ।
ଖଡ଼ିରତ୍ନେ ଭାରି ମଜାଳିଆ ଲୋକ। ତାହେଲେ କୁହନ୍ତୁ ବୃହସ୍ପତି କୋଉଠି?
ବୃହସ୍ପତି ସେଇଠି ଖଡ଼ିରତ୍ନ ଦେଖୁନ, ସେଇଠି ପାଖରେ ଥିବେ ମ। ଭଲରେ ଉତ୍ତର।
ବଢିଆ ବଢିଆ, ବୃହସ୍ପତି ଖୁବ ଭଲ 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 ଜାଗାରେ ଅଛନ୍ତି, ଉଚ୍ଚ ସ୍ଥାନରେ ଅବସ୍ଥାନ କରିଛନ୍ତି। ବଢିଆ ବଢିଆ। କୋଉଠି କୋଉଠି କିଛି ବିଘ୍ନ ରହିବନି, ସବୁ ଦୂର କରିଦେବେ। ଖାଲି ବାହାଘର ଆଗରୁ ଟିକେ।
ବୃହସ୍ପତିଙ୍କୁ ପୂଜା କରିଦେଲେ ସବୁ ବାଧାବିଘ୍ନ ଦୂର ହେଇଯିବ। ମୁଁ ତାହେଲେ ଆସୁଛି, ମୋ ଖଡ଼ି ତ ଘୋରି ହେଇଗଲାଣି, ଆଉ ଅଛି କ'ଣ? ଆସିଲି ଆଜ୍ଞା, ଜାତକଟା ଏଇଠି ରହିଲା।
ଆରେ ଆରେ, ରୁହନ୍ତୁ ଖଡ଼ିରତ୍ନେ। ଆଉ ଆପଣ କ'ଣ କହିଲେ ମୁଁ କିଛି ବୁଝିପାରିଲିନି ଖଡ଼ିରତ୍ନେ। ମୋତେ ସଫା ସଫା କୁହନ୍ତୁ, ଏ ସମସ୍ୟାର ସମାଧାନ ହବ ନା ନାହିଁ? ଆଚ୍ଛା, ବିଘ୍ନଟା କଟିବ ନା କଟିବନି?
ଦେଖ ତରିକା। ମୁଁ ତ ଆଗରୁ ଆପଣଙ୍କୁ କହିସାରିଛି, ପୂଜା କଲେ ଆଜ୍ଞା ବାଧାବିଘ୍ନ ସବୁ ପଳେଇବ। ବାରମ୍ବାର ପଚାରିଲେ କ'ଣ ହବ? ମୋର ତ ଖଡ଼ି ଘୋରି ହେଇଗଲାଣି ଆଉ।
ଜେଜେମା, ଜେଜେମା, ଚାଲନ୍ତୁ ଟିକେ ଆସ।
ଆରେ ରହ।
ନାଇଁ, ଟିକେ ଆସନ୍ତୁ ନା।
ଆରେ ରହ।
ଆରେ ନାଇଁ, ଟିକେ ଚାଲନ୍ତୁ, ଚାଲନ୍ତୁ।
ଆରେ ଆରେ, କୁଆଡ଼େ?
ନାଇଁ, ଟିକେ ପ୍ଲିଜ୍ ପ୍ଲିଜ୍, ମୋ ସାଙ୍ଗେ ଟିକେ ଚାଲନ୍ତୁ, ଆସନ୍ତୁ।
ଆରେ ମୁଁ ଆଗ ଶୁଣିଦିଏ ଖଡ଼ିରତ୍ନଠୁ, ବିଘ୍ନ କଟିବ ନା ନାହିଁ।
ନାଇଁ, ଆପଣ ଉଠୁନାହାନ୍ତି, ଉଠନ୍ତୁ, ଆସନ୍ତୁ।
ଆରେ
ଆରେ ଉଠନ୍ତୁ।
ରହ, କି ଜିଦିଆ ପିଲା ଇଏ।
ଆରେ ଜେଜେମା, ମୁଁ ତମ ପାଇଁ ଅଲଗା ଏଇ ସ୍ପେଶାଲ ଛେନା ଝିଲ୍ଲୀ ତିଆରି କରିକି ରଖିଛି। ଏଠି କେହି ତମକୁ ଖାଇବାକୁ ଦେବେନି, ଚାଲ।
ଆରେ ରହ, ଖଡ଼ିରତ୍ନ କ'ଣ କହିଲେ ମୁଁ ଟିକେ ସ୍ପଷ୍ଟ ଶୁଣି ପାରିଲିନି ତ, ମୁଁ ଟିକେ ଶୁଣିଦିଏ।
ଜେଜେମା, ଏଇଠି ସମସ୍ତେ ତମକୁ ମିଠା ଖାଇବାକୁ ଦେବେନି। ଆରେ ମୁଁ ଜାଣିଛି, ସେଇଥିପାଇଁ ସମସ୍ତେ ଖଡ଼ିରତ୍ନଙ୍କ ସହିତ କଥା ହଉଥାନ୍ତୁ। ତମେ ତା ଭିତରେ ଦି ତିନିଟା ମିଠା ଖାଇ ଦେଇକି ଆସିବ। ଚାଲ, ଆରେ ଜଲ୍ଦି ଚାଲ। ଆରେ ମୁଁ ଜାଣିଛି ତମେ ବହୁତ ସୁନ୍ଦର ମିଠା ଲୋକ, ଆଉ ତମେ ମିଠା ଖାଇବାକୁ ବହୁତ ପସନ୍ଦ କର। ତମେ ମିଠା କେମିତି ମନା କରିପାରିବ କହିଲ? ଚାଲ, ଆରେ ଆସୁନ, ଆସ ଆସ, ଆରେ ଆସ।
ଓହୋ, ଆରେ ରହ ଟିକେ, ରହ ଟିକେ, ରହ କି ପିଲା, ଓହୋ।
ଆସନ୍ତୁ, ଆସନ୍ତୁ।
ରହ।
ଆସନ୍ତୁ, ଆସନ୍ତୁ, ଏଇଠି ବସନ୍ତୁ, ବସନ୍ତୁ। ଆରେ ବସୁନାହାନ୍ତି, ବସନ୍ତୁ।
ଓହୋ, ରହ, ବସୁଛି।
ହଁ, ଆପଣ ଏଇଠି ବସିଥାନ୍ତୁ, ମୁଁ ଆପଣଙ୍କ ପାଇଁ ଛେନା ଝିଲ୍ଲୀ ନେଇକି ଆସିଛି, ହେଲା?
ଆରେ ଶୁଣ ଶୁଣ, ଓହୋ।
ଓହୋ,
ଖଡ଼ି ଘୋରି ହଉ ହଉ ରହିଗଲା।
ଚାଲ ଚାଲ, ଏଇଠୁ କଟିବା, ଚାଲ ଚାଲ।
ଜେଜେମା, ଏଇ ନିଅ ଛେନା ଝିଲ୍ଲୀ, ଅନ୍ୟ ମିଠା ବି ଅଛି, ମନ ଭର୍ତ୍ତି କରି ଖାଅ।
ଜୟ ଶ୍ରୀ ରାଧା ମାଧବ। ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ।
ମୁଁ ଟିକେ ସେପଟେ ଦେଖୁଛି।
ହେଲା ଝିଲ୍ଲୀ, ଶୁଣ ବା, ମତେ ଲାଗୁଛି ସେ ଖଡ଼ିରତ୍ନଙ୍କୁ ମୁଁ ଆଗରୁ କୋଉଠି ଦେଖିଛି।
ହଁ।
ତାଙ୍କ ମୁହଁଟା ମତେ ଚିହ୍ନିଲା ଚିହ୍ନିଲା ଭଳିଆ ଲାଗୁଛି ଆଉ।
କୋଉଠି ଦେଖିଛନ୍ତି? ଏଇଠି ଦେଖିଛନ୍ତି ନା? ଏଇଠି ଆଉ କୋଉଠି ଦେଖିବେ? ଆ ଜେଜେମା, ତମେ କିଛି ଖାଉନ କ'ଣ ପାଇଁ ଯେ? ପରେ ଆଉ ଖାଇବାକୁ ମିଳିବନି, ସେତେବେଳେ କହିବନି ଝିଲ୍ଲୀ ତୁ ମୋର ଖିଆ ପିଆ କଥା କିଛି ବୁଝିଲୁନି।
ହଉ, ହେଲା ହେଲା, ମୁଁ ଖାଉଛି ଖାଉଛି। ହଁ, ତୁ ଶୁଣୁ, ତୁ ଆଗ ଯା, ସମସ୍ତଙ୍କୁ ଧରି ନିର୍ବନ୍ଧ କରିବା ପାଇଁକା ବ୍ୟବସ୍ଥା କର।
ଗଣପତି ବାବା, ତାଙ୍କୁ। ଜେଜେ ବାବୁ, ଜେଜେମା, ପିଇସୀମା, ହେଡ୍ ଦିଦି, ଶୁଣ ଶୁଣ ଶୁଣ, ସମସ୍ତେ ନିର୍ବନ୍ଧ ପାଇଁ ରେଡି ହେଇଯାଅ।
ॐ द्यौः शान्तिरन्तरिक्षगो शान्तिः पृथिवी शान्तिरापः शान्तिरोषधयः शान्तिर्विश्वे देवाः। କୁହନ୍ତୁ, ମୁଁ ମୋର କନ୍ୟାକୁ ଆପଣଙ୍କ ପୁତ୍ରବଧୂ ଭାବେ ସମର୍ପଣ କରୁଛି।
ମୁଁ ମୋ କନ୍ୟାକୁ ଆପଣଙ୍କ ପୁତ୍ରବଧୂ ହିସାବରେ ସମର୍ପଣ କରୁଛି।
ॐ द्यौः शान्तिरन्तरिक्षगो शान्तिः पृथिवी शान्तिरापः शान्तिरोषधयः शान्तिर्विश्वे देवाः शान्तिर्ब्रह्म शान्तिः।
ମୁଁ ଆପଣଙ୍କ କନ୍ୟାକୁ ମୋର ପୁତ୍ରବଧୂ ଭାବେ ସ୍ୱୀକାର କରୁଛି।
ଏବେ ଦୁଇ ସମୁଦି ଭିତରେ ପରସ୍ପର ଆଲିଙ୍ଗନ ହୁଅନ୍ତୁ।
ରୁହ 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 ରୁହ, ନିର୍ବନ୍ଧ ସରିନି, ନିର୍ବନ୍ଧ ସରିନି। ଯେପର୍ଯ୍ୟନ୍ତ ପୁଅ ଆଉ ଝିଅ ଏ ଝିଲିର ହାତ ତିଆରି ମିଠା ଖାଇ ମୁହଁ ମିଠା ନ କରିଛନ୍ତି, ତାହେଲେ ନିର୍ବନ୍ଧ କେମିତି ସରିବ?
ହଁ, ରାଇଟ୍। ଆରେ ଝିଲି, ଖାଲି କ'ଣ ପୁଅ ଝିଅ ଖାଇବେ? ଆମେ କ'ଣ ମିଠା ଖାଇବୁନି?
ନା ନା, ଆଗେ ପୁଅ ଆଉ ଝିଅ ଖାଇବେ, ତାପରେ ସମସ୍ତେ ଖାଇବେ। ହେଡ ଦିଦି, ହେଡ ଦିଦି, ନିଅ, ତମେ ଏଲି ଦିଦିଙ୍କ ମୁହଁ ମିଠା କର। ଜେଜେମା, ନିଅ ନିଅ ନିଅ, ତମେ ତମର ନାତୁଣୀ ଜୋଇଁଙ୍କର ମୁହଁ ମିଠା କର।
ଆରେ ଝିଲି, ତୋ ବର କାଇଁ? ତମେ ଦି ଜଣ ତ ମୋ ନାତି ଆଉ ନାତୁଣୀ ବୋହୂକୁ ଆଶୀର୍ବାଦ କଲନି। ଡାକ ତୋ ବରକୁ।
ସିଦ୍ଧାର୍ଥ, ଚାଲ ଚାଲ, ଶୀଘ୍ର ଯାଇକି ବିକି ଆଉ ଏଲିନାକୁ ଆଶୀର୍ବାଦ କରିଦେଇ ଆସିବୁ, ଚାଲ।
ରାଜୀବ ଭାଇ, ମୁଁ ଯିବିନି। ମୁଁ କାଲି ଆଣ୍ଟିଙ୍କୁ ସବୁକିଛି କହିସାରିଥିଲି। ଝିଲି ଏ ଘରର ବୋହୂ, ମୋ ସ୍ତ୍ରୀ ନୁହଁ। ଦେଖ, ମୁଁ ଝିଲିଙ୍କୁ ଡିସରେସ୍ପେକ୍ଟ କରୁନି, କିନ୍ତୁ ସେ ଘରେ ଯେମିତି ରହୁଥିଲେ, ମାନେ ବୋହୂ ହିସାବରେ ଯେମିତି ରହୁଥିଲେ, ଠିକ୍ ସେମିତି ହିଁ ରହିବେ, ଆରାମସେ ରହିବେ, ନୋ ପ୍ରୋବ୍ଲେମ୍। କିନ୍ତୁ ଏ ଡ୍ରାମା ମୁଁ ଆଉ କରିପାରିବିନି। I am really sorry.
ହୋଟେଲକୁ ଯେତେବେଳେ ତୋ ବସ୍ ଆସିଥିଲେ, ସେତେବେଳେ ତୁ ତ ବେଶ ଡ୍ରାମା କରିପାରୁଥିଲୁ।
ଦେଖ ସୋନି, ସେତେବେଳେ ବି ମୁଁ ଆକ୍ଟିଂ କରିବା ପାଇଁ ଚାହୁଁନଥିଲି, ବଟ୍ I was confused. ମୁଁ ସିରିୟସଲି କହୁଛି, ଯେଉଁ ଜାଗାରେ ମୋତେ ଠିକ୍ ଲାଗେନି ସେଠି ମୁଁ ରୁହେନି। ଆଉ ତମମାନେ ପ୍ଲିଜ୍ ମୋତେ ଆକ୍ଟିଂ କରିବା ପାଇଁ ବାଧ୍ୟ କରନି।
ସିଧୁ, ତାହେଲେ ତ ଶେଷରେ ଏଲି ଆଉ ବିକିଙ୍କ ବାହାଘରଟା ଭାଙ୍ଗିଯିବ।
ନନ୍ଦାଦି, ଏତେ କଣ୍ଡିସନ୍ସ ରଖିଲେ କିଛି ବି ହେବନି। ମୁଁ ଝିଲିଙ୍କୁ ମୋ ସ୍ତ୍ରୀ ହିସାବରେ ଗ୍ରହଣ କରେନି, ଏ ବାହାଘରର ବିଧିବିଧାନ ସବୁ ମାନେନି। ତମମାନେ କାହିଁକି ମୋତେ ଏ ଡ୍ରାମା କରିବା ପାଇଁ ବାଧ୍ୟ କରୁଛ, ମୁଁ କିଛି ବୁଝିପାରୁନି।
ଏକଦମ ଠିକ କଥା। କ'ଣ ପାଇଁ ଏଇ ଡିରାମା? କିଛି ଦରକାର ନାହିଁ। ମୁଁ ଯାଇକି ଜୋଇଁ ବାବୁଙ୍କ ଜେଜେମାଙ୍କୁ କହିଦେଉଛି, ମୁଁ କେବଳ ଏ ଘରର ବୋହୂ, ସିଧୁ ବାବୁଙ୍କର ମୁଁ କେହି ନୁହଁ।
ଝିଲି ଭାଉଜ, ଝିଲି ଭାଉଜ,
ଝିଲି, ଝିଲି, ଶୁଣ ଶୁଣ।
ଝିଲି ଭାଉଜ, ଝିଲି ଭାଉଜ, ଝିଲି ଭାଉଜ, ଝିଲି ଭାଉଜ।
ଝିଲି, କ'ଣ କରୁଛୁ?
କିରେ ଝିଲି, ତୋ ବରକୁ ଡାକିଲୁ କି ନାହିଁ? ତମେ ଦି ଜଣ ମିଶି ସେ ଦି ଜଣଙ୍କୁ ଆଶୀର୍ବାଦ କରିବ ପରା।
ଜେଜେମା, ମୋ ବର ପ୍ରକୃତରେ ମୋ ବର ନୁହନ୍ତି। ମାନେ ମୁଁ ଏ ଘରର ବୋହୂ, କିନ୍ତୁ ମୁଁ ତାଙ୍କ ସ୍ତ୍ରୀ ନୁହଁ। ମୁଁ ଜାଣୁଛି ଜେଜେମା, ଆପଣ କିଛି ବୁଝିପାରୁନାହାନ୍ତି, କିନ୍ତୁ ଏଇଟା ହିଁ ସତ। ପ୍ରକୃତରେ ଏ ସମ୍ପର୍କକୁ କେହି ବୁଝିପାରନ୍ତିନି। କିନ୍ତୁ ମୁଁ ବୁଝେ, ସିଧୁ ବାବୁ ତ ପ୍ରକୃତରେ ବାହାଘରକୁ ମାନନ୍ତିନି ନା, ସେଇଥିପାଇଁ ଏମିତି ଗୋଟେ ସମ୍ପର୍କ ହେଇଛି। କିନ୍ତୁ ଜେଜେମା, ଏଇଥିପାଇଁ ଯେମିତି ଏଲି ଦିଦି ଆଉ ନୂଆ ଜୋଇଁ ବାବୁଙ୍କର ବାହାଘରରେ କିଛି କ୍ଷତି ନ ହୁଏ, ତମେ ଟିକେ ଦେଖିବ।
ଆରେ, ଏଇଟା ପୁଣି ଖସି ଯାଇଛି। ହଁ, କ'ଣ କହୁଥିଲୁ କହ। କହୁନୁ, କହୁନୁ, କ'ଣ କହୁଥିଲୁ?
କିଛି କହିନାହାନ୍ତି ସେ, କିନ୍ତୁ ନର୍ମାଲି ବହୁତ କଥା କୁହନ୍ତି। ଏନିୱେ, ଏଠିକି ଆସ, କ'ଣ କରିବାର ଅଛି କୁହ।
ଭାଇ ହାପି, କମାଲ ହେଇଗଲା, କମାଲ ହେଇଗଲା, ଧମାଲ ହେଇଗଲା।
Have a great life.
Thank you ଭାଇ।
And take care of Ellie.
Yes, I will.
Tina ଏମିତି ଚାଲିଗଲେ କ'ଣ ପାଇଁ କେଜାଣି? ଆଉ କେତେ ଥର ମୁଁ ଏମିତି ପ୍ରୋବ୍ଲେମରେ ପଡ଼ିବି? କେହି କାହିଁକି ବୁଝୁନାହାନ୍ତି? ଝିଲ୍ଲୀ ଏ ଘରର ବୋହୂ, କିନ୍ତୁ ମୋ ସ୍ତ୍ରୀ ନୁହଁ। କେମିତି କାହାକୁ ବୁଝେଇବି ମୁଁ?